କରୋନା ପ୍ରଭାବିତଙ୍କ ସହାୟତା ପାଇଁ ସମ୍ବାଦ କନକ ନ୍ୟୁଜ୍ ପକ୍ଷରୁ ଆରମ୍ଭ ହୋଇଛି ବିପଦ ବନ୍ଧୁ କାର୍ଯ୍ୟକ୍ରମ। ବିଭିନ୍ନ ସ୍ଥାନରେ ଏକେ ଦାସ ଆସୋସିଏଟ୍ସ ଲିମିଟେଡ୍ ସହଯୋଗରେ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଜି ହଜାରେ ଲୋକଙ୍କୁ ରନ୍ଧା ଖାଦ୍ୟ ପ୍ୟାକେଟ୍ କରି ଦିଆଯାଇଛି। ସାରା ବିଶ୍ୱକୁ କରୋନା କବ୍ଜା କରିନେଇଥିବା ବେଳେ ଏଭଳି କୌଣସି ଅଞ୍ଚଳ ନାହିଁ ଯାହା କରୋନା ଦ୍ୱାରା ପ୍ରଭାବିତ ହୋଇନାହିଁ। ଆଉ ଏତିକି ବେଳେ ପ୍ରଭାବିତଙ୍କ ଦୁଃଖ ବଢ଼ି ବଢ଼ି ଚାଲିଛି। ଏତିକି ବେଳେ ସେମାନଙ୍କ ବିପଦର ବନ୍ଧୁ ପାଲଟିଛି ସମ୍ବାଦ ଓ କନକ ନ୍ୟୁଜ୍। ଏକେ ଦାସ ଆସୋସିଏଟ୍ସ ସହାୟତାରେ ବିପନ୍ନଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚାଇବାକୁ ଆରମ୍ଭ ହୋଇଛି ପ୍ରୟାସ।
ଯେ ରୁମ୍ରେ ଖାଦ୍ୟ ସାମଗ୍ରୀ ପ୍ୟାକିଂ କରାହେଉଛି, ମୁଁ ସେ ଚିତ୍ର ଦେଖିବାକୁ ଚାହିଁବି ଆପଣଙ୍କୁ। ପୁରା କେଉଁଭଳି ଭାବେ ବ୍ୟବସ୍ଥା କରାହେଇଛି ଏବଂ ସମସ୍ତେ ଲାଗିଛନ୍ତି। ଯେଉଁ ସୋସିଆଲ ୱାର୍କର, ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ, ଯେଉଁ ଏକେ ଦାସ ଆସୋସିଏଟ୍ ପକ୍ଷରୁ ସମସ୍ତେ କାର୍ଯ୍ୟକ୍ରମ ଚାଲିଛି।
ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କାମ ବନ୍ଦ, ବଜାର ବି ବନ୍ଦ। ଶ୍ରମିକ ଶ୍ରେଣୀର ଲୋକଙ୍କ ପାଖରେ ପେଟକୁ ଦାନା ମଧ୍ୟ ନାହିଁ। ତେଣୁ କେହି ଯେପରି ଭୋକିଲା ନ ରହିବେ, ସେଥିପାଇଁ ସମସ୍ତେ ପ୍ରୟାସ ଆରମ୍ଭ କରିବା ଦରକାର। ଏହି କ୍ରମରେ ରନ୍ଧା ଖାଦ୍ୟକୁ ପ୍ୟାକେଟ୍ କରି ଭୋକିଲାଙ୍କ ପାଖରେ ପହଞ୍ଚାଇବାକୁ ପ୍ରୟାସ କରିଛି ସମ୍ବାଦ ଓ କନକ ନ୍ୟୁଜ୍ ପରିବାର।
ସହଯୋଗର ହାତ ବଢ଼ାଇବା ପାଇଁ ବହୁତ ଲୋକ ଅଛନ୍ତି, ବହୁତ ଲୋକ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, କିଛି କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଏ ଲକଡାଉନ୍ ସମୟରେ ଯେଉଁଠି ଘରୁ ବାହାରିବା ମନା, ଏସବୁ କାର୍ଯ୍ୟ କରିବା ଟିକେ ବେଶୀ କଷ୍ଟକର ହେଉଛି। କିନ୍ତୁ ତଥାପି ବହୁତ ଲୋକ ଏକାଠି ହେଉଛନ୍ତି, ବହୁତ ଭଲ କାମ ହେଉଛି।
ମୁଁ ଚାହୁଁଛି ବର୍ତ୍ତମାନ ଯେଉଁ ପରିସ୍ଥିତିରେ ମୁଁ ଦେଖୁଛି ଟିଭିରେ ଲୋକମାନେ ଯେଉଁ ଟାଇପ୍ରେ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି ବିନା ଖାଇବାରେ, ଆଉ ମୋ ମନ ବ୍ୟାକୁଳ ହେଉଥିଲା। ସାଙ୍ଗେ ସାଙ୍ଗେ ମୋତେ ବହୁତ କନକ ନ୍ୟୁଜ୍ ସହଯୋଗ ଦେଲାରୁ ମୁଁ ଇମିଡ଼ିଏଟ୍ ବର୍ତ୍ତମାନ ରନ୍ଧା ଖାଦ୍ୟ ଆରମ୍ଭ କରିଛି ଏବଂ ଲକଡାଉନ୍ ଯାଏ ମୁଁ ଚେଷ୍ଟା କରିବି ନିଶ୍ଚୟ ସବୁଦିନ ଆପଣମାନଙ୍କର ଇଏ ଅନୁଯାୟୀ, କଥା ଅନୁଯାୟୀ ଯେଉଁଠି ଯାହା କହିବେ ମୁଁ ସେଇଟା ପ୍ରୟାସ କରିକି ଦେବି।
ସରକାର ପହଞ୍ଚିବା ପୂର୍ବରୁ ସେହି ଭୋକିଲାଙ୍କ ପାଖରେ ପହଞ୍ଚିବା ଏବେ ଗୁରୁ ଦାୟିତ୍ୱ ହୋଇଯାଇଛି। ସରକାରୀ ସହାୟତାକୁ ଅପେକ୍ଷା ନ କରି ବିପଦର ବନ୍ଧୁ ସାଜିବାର ଏବେ ସମୟ ଆସିଯାଇଛି। ତେଣୁ ଏହି ଅଭିଯାନରେ କିପରି ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚି ହେବ, ସେ ନେଇ ଚାଲିଛି ପ୍ରୟାସ।
ଏଇଟା ଏତେ ଭୁବନେଶ୍ୱରରେ ହେଉଛି, ବାକି ଓଡ଼ିଶାର ଜାଗାରେ କ'ଣ କ'ଣ ହେଉଥିବ, ବହୁତ ନିହାତି ଦରକାର ଏଇ ସମସ୍ତକୁ ପାଣି, ଖାଦ୍ୟ ପହଞ୍ଚାଇବା ପାଇଁ। ଆଜି ଏ ଗୋଟେ ପ୍ରୟାସ ଅଛି ବିଏମ୍ସି ସାଙ୍ଗରେ, ମେସେଜ ଏ କେ ଦାସ ସାଙ୍ଗରେ। ଏଇଟା ଭଲ ରହେ ଆଉ ବାକି ସମସ୍ତ କର୍ପୋରେଟ୍ସ ମାନେ ବି ଏଇଟା ପିଚ୍ କରନ୍ତୁ, ଭଲ କି ରହିବ।
ସମ୍ବାଦ କେବଳ କରୋନା ମୁକାବିଲା ବିପଦର ବନ୍ଧୁ ପ୍ରୟାସ କରିନି, ପୂର୍ବରୁ ମଧ୍ୟ ଫନି ପାଇଁ ସମ୍ବାଦ ଗ୍ରୁପ୍ ତରଫରୁ ଏହିପରି ପ୍ରୟାସ କରାଯାଇଥିଲା। ଆଗକୁ ମଧ୍ୟ ଏହି ପ୍ରୟାସ ଜାରି ରହିବ ଆଉ ଓଡ଼ିଶାର ସମସ୍ତଙ୍କର ମଙ୍ଗଳ ପାଇଁ ଆମେ କାମନା କରୁଛୁ।
ପ୍ରାୟ 1000 ପ୍ରଭାବିତଙ୍କୁ ଆଜି ଏହି ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ଆଗକୁ ମଧ୍ୟ ଏହି ଉଦ୍ୟମ ଆହୁରି ଜାରି ରହିବ।
ସମ୍ବାଦ ସବୁବେଳେ କିଛି ନା କିଛି ଏଇ ପ୍ରକାର ସେବାରେ ନିଜକୁ ନିୟୋଜିତ କରିଛି। ସେଥିରେ ଆମେ ଭୁବନେଶ୍ୱର ବର୍ତ୍ତମାନ ଇଏ ଗୋଟେ ବିରାଟ ବଡ଼ ଆବଶ୍ୟକ ଦେଖାଦେଇଛି। ସେଥିରେ ଯଦି କିଛି ମାତ୍ରାରେ ସମ୍ବାଦ ଗ୍ରୁପ୍ ଏଥିରେ ସାମିଲ ହେଇପାରିବ, ଆମେ ନିଜକୁ ଗର୍ବ ଅନୁଭବ କରୁଛୁ।
ଖାଲି ସମ୍ବାଦ ଓ କନକ ନ୍ୟୁଜ୍ କାହିଁକି, ଆପଣ ବି ଏମିତି କିଛି ଅଭିଯାନ କରନ୍ତୁ ଏବଂ ପଣ କରନ୍ତୁ, ଯେମିତି ଏହି ସଙ୍କଟ ସମୟରେ କେହି ଭୋକିଲା ନ ରହିବେ। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।